ମିଶନ ଗଞ୍ଜାମ ବ୍ରହ୍ମପୁରରେ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଛି। ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ସମାବେଶରେ ଏକାଠି ହୋଇଥିଲେ ହଜାର ହଜାର ଚାଷୀ।
ଦେଖାନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କ ମାନସପୁତ୍ର ଭାବରେ ଏ କାଳିଆ ଯୋଜନା ଆଜି ଆପଣମାନଙ୍କ ସମ୍ମୁଖରେ ପହଞ୍ଚିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମାବେଶକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସହାୟତା ପତ୍ର ପ୍ରଦାନ କରିଛନ୍ତି।
ହାତ ହଲେଇବା ଜାରି ରହୁ ବନ୍ଧୁ।
ପ୍ରାୟ 25,000 ଚାଷୀଙ୍କୁ ବିଭିନ୍ନ କୃଷି ଉପକରଣ ବଣ୍ଟନ କରିଛନ୍ତି ନବୀନ।
ଆପଣଙ୍କ ଶ୍ରଦ୍ଧା, ଆପଣଙ୍କ ଭଲ ପାଇବା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆପଣମାନେ ଦେଖାନ୍ତୁ। ଇଏ ହେଉଛି ସେ ମୁହୂର୍ତ୍ତ, ଭଲ ପାଇବାର ମୁହୂର୍ତ୍ତ ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରିବାର ମୁହୂର୍ତ୍ତ, ଯୋଡ଼ି ଶଙ୍ଖର ମୁହୂର୍ତ୍ତ, ତା ସାଙ୍ଗେ ସାଙ୍ଗେ ତାଳି ହୁଳହୁଳିର ମୁହୂର୍ତ୍ତ।
ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି କାଳିଆ ଟଙ୍କା। ଏହା ସହିତ 1100 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଏବଂ ମନ୍ତ୍ରୀ ଉପସ୍ଥିତ ଥିଲେ।
ଆପଣମାନଙ୍କର ଗୋଟିଏ ତାଳି ସୁଉଚ୍ଚ ସ୍ତରରେ ଆପଣମାନଙ୍କ ସମ୍ମୁଖରେ ପହଞ୍ଚିବାର ଆବଶ୍ୟକତା ଅଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଜୟ ଜଗନ୍ନାଥ, ଜୟ କାଳିଆ। ନବୀନ ବାବୁଙ୍କୁ ଆପଣମାନଙ୍କ ଶ୍ରଦ୍ଧା, ଭଲ ପାଇବା ଆପଣଙ୍କ ମୁଖ୍ୟ।
ମୁଁ ଆଜି 1100 କୋଟି ଟଙ୍କା ଗଞ୍ଜାମକୁ ଇନଗ୍ରେଟ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମୁଁ ଭାଗ ଚାଷୀକୁ ଫଣ୍ଡ ସାଙ୍କସନ କରିଛି। ଆପଣମାନେ ଖୁସି ତ? ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର ଫଙ୍କସନ ପାଇଁ।